ପ୍ରଥମେ ପୋଲିସ, ଏବେ ଇଡି। ଆଗକୁ ତଦନ୍ତ କରିପାରେ ଏସ୍ଆଇଟି। କେଉଁଆଡ଼େ ଲମ୍ବିଛି ହନିଟ୍ରାପ୍ର ଚେର? ବ୍ଲାକମେଲ, ବ୍ଲାକମନିର ଖୋଲିବ ଗୁମର। ଅର୍ଚ୍ଚନା ନାଗ ହନିଟ୍ରାପ ମାମଲାରେ ଇଡି ତଦନ୍ତ ଆଗକୁ ବଢ଼ୁଥିବା ବେଳେ ବୁଢ଼ିଆଣୀ ଜାଲ ଭଳି ଖିଅ ଖୋଲି ଚାଲିଛି। ଜଗବନ୍ଧୁଙ୍କ ବିଜନେସ୍ ପାର୍ଟନର ଖଗେଶ୍ୱର ପାତ୍ରକୁ ଗିରଫ ପରେ ଏବେ ଅର୍ଚ୍ଚନାଙ୍କ ସହ ସମ୍ପୃକ୍ତ ବଡ଼ ବଡ଼ିଆଙ୍କ ମଧ୍ୟରେ ଭାଳେଣି ପଡ଼ିଲାଣି। ମନି ଲଣ୍ଡରିଂ ମାମଲାର ତଦନ୍ତ କରୁଥିବା ଇଡିକୁ ଏସ୍ଆଇଟି ରିପୋର୍ଟ ମାଗିଛି। ଚର୍ଚ୍ଚା ହେଉଛି, ଆଗକୁ ଅର୍ଚ୍ଚନା ମାମଲାରେ ଖୋଳତାଡ଼ କରିପାରେ ଏସ୍ଆଇଟି। ଗିରଫ ପରେ ଶୁକ୍ରବାର ଖଗେଶ୍ୱର ପାତ୍ରଙ୍କୁ ଇଡି ଖୋର୍ଦ୍ଧା ଜିଲ୍ଲା ଅଦାଲତରେ ହାଜର କରିଥିଲା। ଖଗେଶ୍ୱରଙ୍କୁ 15 ଦିନ ରିମାଣ୍ଡରେ ନେବାକୁ ଇଡି ଆବେଦନ କରିଥିବା ବେଳେ କୋର୍ଟ 10 ଦିନିଆ ରିମାଣ୍ଡ ଲାଗି ଅନୁମତି ଦେଇଛନ୍ତି। ଗତକାଲି ଅର୍ଚ୍ଚନା ନାଗ ହନିଟ୍ରାପ ମାମଲାରେ ଇଡି ରାଜ୍ୟର 8ଟି ସ୍ଥାନରେ ରେଡ୍ କରିଥିଲା। ଖଗେଶ୍ୱରଙ୍କ ପୈତୃକ ଘରେ ରେଡ୍ ପରେ ସନ୍ଧ୍ୟାରେ ଖଗେଶ୍ୱରଙ୍କୁ ଉଠାଇ ଆଣି ପଚରା ଉଚରା କରିଥିଲା ଇଡି। ସୂଚନା ଅନୁସାରେ 2010ରୁ 2019 ଯାଏଁ ଖଗେଶ୍ୱର ଏକ ପୁରୁଣା କାର୍ ସୋରୁମ୍ ଚଳାଉଥିଲେ। ଆଉ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସମ୍ପର୍କରେ ଆସିବା ପରେ ବଢ଼ିଥିଲା ଖଗେଶ୍ୱରଙ୍କ ବ୍ୟବସାୟ। ତଦନ୍ତ ବେଳେ ଇଡି ଅର୍ଚ୍ଚନା ଓ ଖଗେଶ୍ୱରଙ୍କ ମଧ୍ୟରେ ହୋଇଥିବା ବ୍ୟାଙ୍କ ଦେଣନେଣର ସମସ୍ତ ପ୍ରମାଣ ପାଇଥିବା ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ଇଡି ଅର୍ଚ୍ଚନା, ଜଗବନ୍ଧୁ, ଖଗେଶ୍ୱରଙ୍କ ସହ ଶ୍ରଦ୍ଧାଞ୍ଜଳିଙ୍କ ବିରୋଧରେ ମନି ଲଣ୍ଡରିଂ ମାମଲା ରୁଜୁ କରିଥିଲା। ଇଡି ତଦନ୍ତ ପରେ ଗୋଟିଏ ପରେ ଗୋଟିଏ ଆର୍ଥିକ କାରବାରର ଖିଅ ଖୋଲୁଛି। ପୂର୍ବରୁ ପୋଲିସ ଖୋଜି ଖୋଜି ଖଗେଶ୍ୱରଙ୍କୁ ପାଉନଥିବା ବେଳେ ଇଡି ଧରିବା ପରେ ଅନ୍ୟ ସମ୍ପୃକ୍ତଙ୍କ ହାର୍ଟବିଟ୍ ବଢ଼ିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।